अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଜଣେ ଭଲ ଟିଚର, ପିଲାମାନେ ସେଥିପାଇଁ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ଆପଣ କେଉଁ ଥାନାରୁ ଆସିଛନ୍ତି?
କ'ଣ ଆପଣ ମୋ ନାଁରେ ଇନକ୍ୱାରି କରିବାକୁ ଯିବେ? ଓକେ ଓକେ ଓକେ, ତାହେଲେ ମୁଁ ଏମାନଙ୍କୁ ଆରେଷ୍ଟ କରିକି ନେଇଯାଉଛି। ଆପଣ ଏମାନଙ୍କୁ ଯେଉଁ ଥାନାରୁ ପାଇବେ ଜାଣିପାରିବେ ଯେ ମୁଁ ସେଇ ଥାନାରୁ ଆସିଛି।
ପ୍ଲିଜ୍ ଅଫିସର ୱେଟ୍, ପିଲାମାନଙ୍କ ଉପରେ ଥରଟା ଦୟା କରନ୍ତୁ। ତାଙ୍କୁ କହିଦିଅନ୍ତୁ ଯେ ଆପଣ ତାଙ୍କୁ କ୍ଷମା କରିଦେଇଛନ୍ତି ବୋଲି।
ଏମାନେ ସନ୍ଧ୍ୟାଙ୍କ ସହିତ ମିସବିହେଭ୍ କରିଛନ୍ତି। ଯଦି ସେମାନଙ୍କୁ ସନ୍ଧ୍ୟା କ୍ଷମା କରିଦିଅନ୍ତି, ତାହେଲେ ଧରିନେବେ ମୁଁ ବି କ୍ଷମା କରିଦେଲି।
ସେମାନେ ସାର୍ଙ୍କ ନାଁରେ କରିଥିବା କମ୍ପ୍ଲେନ୍କୁ ଫେରେଇ ନେଇଛନ୍ତି, ମୋ ପାଇଁ ସେତିକି ଯଥେଷ୍ଟ। ଯଦି ପ୍ରତ୍ୟୁଷ ସାର୍ ଏ କଲେଜରେ ରହୁଛନ୍ତି, ତାହେଲେ ମୋର କାହା ବିରୁଦ୍ଧରେ କିଛି ବି କହିବାର ନାହିଁ, ମୋର କାହା ଉପରେ ବି କିଛି ବି ଅଭିମାନ ନାହିଁ। ଆମ ବୟସରେ ଏମିତିକା ଛୋଟ ଛୋଟ ବଦମାସି ହୁଏ, ସେଥିପାଇଁ ଯାହା ହେଇଛି ଆମେ ତାକୁ ଭୁଲିଯିବା।
ସୁଲଗ୍ନା, ସନ୍ଧ୍ୟାଠୁ କିଛି ଶିଖ।
ତମେ ସବୁ କ୍ଲାସ୍ କରିବାକୁ ଯାଅ, ମୁଁ ଘରକୁ ଯାଉଛି। ଥାନାଟା ହିଁ ମୋ ଘର, ଆଉ ମୋ ଘରଟା ମୋ ପାଇଁ ମନ୍ଦିର। ହଉ ହଉ।
ପିଲାମାନେ ଏବେ ନିଜ ନିଜ କ୍ଲାସକୁ ଯାଅ।
ସନ୍ଧ୍ୟା, କାଲି ଫିଲ୍ଡରେ ଦେଖା ହେବ। ନୋ ମୋର୍ ଏକ୍ସକ୍ୟୁଜେସ୍। ହଁ।
Yes sir.
Ragini, ତମ ଚେଷ୍ଟା ଆଉ ସାହାଯ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ।
ସାର୍, ସବୁ କ୍ରେଡ଼ିଟ୍ ତାଙ୍କର ନୁହଁ, ତାଙ୍କ ସାଙ୍ଗରେ ମୁଁ ବି ଅଛି। ଏଇଟା ମୋ ପ୍ଲାନ୍। ମୁଁ ରାଗିଣୀକୁ କହିଥିଲି, ନୁହଁ ରାଗିଣୀ? ମୁଁ ଏଇଠି ଅଛି, ସାର୍ ରାଗିଣୀକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି।
ଆରେ ତମେ ତିନି ଜଣ ଯାଇନ କ'ଣ ପାଇଁ? ସାର୍ଙ୍କୁ ମୋ ପାଇଁ ଛାଡ଼, ତାଙ୍କ ସହ ମୋର ବହୁତ କିଛି କାମ ଅଛି, ବହୁତ କିଛି କଥା ମଧ୍ୟ ଅଛି। ଆସନ୍ତୁ ନା, ଷ୍ଟାଫ୍ କମନ୍ ରୁମ୍ଟା ଏପଟେ, ଆମେ ସେଇଠି ବସି କଥା ହେବା।
ପିଲା ଦେବା, ମୋର ଗୋଟେ ଫଟୋ ଉଠେଇଦେଲ।
କାହାର ନାହିଁ କାହାର ବାଇକ୍ ଉପରେ ବସିକି ତମେ କାହିଁ ଫଟୋ ଉଠେଇବ? ତୋର ପା ନିଜର ଅଛି, ତାପରେ ବସିକି ଫଟୋ ଉଠାଅ।
ଧରିନ, ଏଇଟା ହଉଛି ଆମ ବାଇକ୍।
ଧରି ନେବି କାହିଁକି? ଆଗ ମତେ କୁହ ଏଇଟା କାହା ବାଇକ୍?
ଲୁଚି ଛପିକିନା ଘର ଲୋକଠାରୁ ଯେତିକି ଶୁଣିଛି, ଏଇଟା ହଉଛି ଚାରୁ ଅପାଙ୍କର ବାପା ମା ସଙ୍ଗୀତ ଭାଇଙ୍କୁ ଦେଇଛନ୍ତି।
ଆଚ୍ଛା ହଉ, ଟିକେ ଓହ୍ଲେଇଲ, ଓହ୍ଲାଅ। ବନି, ତମ ସଙ୍ଗୀତ ଭାଇଙ୍କୁ ଗୋଟେ ଖଟାରା ବାଇକ୍ ମିଳିଛି।
ଖଟାରା?
ରାଗିଣୀ, ଏତିକି କହିବା ପାଇଁ ତମେ ସାହସ କେମିତି କଲ?
ସରି, ମୁଁ ସେମିତି କିଛି ଭାବିକି କହିନି। ହେଇପାରେ ଦୋକାନୀ ତାଙ୍କୁ ଠକି ଦେଇଛି। ଏଇଟା ବହୁତ ପୁରୁଣା ବାଇକ୍।
ଓହୋ, ଭାରି ଜାଣିବା ଝିଅଟା ନା, କହି ପକେଇଲେ କଣ ନା ଏଇଟା ପୁରୁଣା।
ଖୁଡ଼ି, ଏ ରାଗିଣୀ ଲଣ୍ଡନରେ ଗୋଟେ ବାଇକ୍ କରିଥିଲେ। ସେ କେମିତି ବାଇକ୍ ଚଲାନ୍ତି ଥରେ ତାଙ୍କ ବାଇକ୍ରେ ବସିଲେ ତମେ ଜାଣିପାରିବ।
ଥାଉ ଥାଉ, ସେ ଲଣ୍ଡନ ଗଲେ ତାଙ୍କର ଏଇସବୁ କାମରେ ଆସିବ। ଆମର ଏଠି କିଛି ଦେଖିବା କି ଜାଣିବା ଦରକାର ନାହିଁ।
ଖୁଡ଼ି, ସେ ଲଣ୍ଡନ କାହିଁକି ଯିବେ? ସିଏ କଲେଜରେ ଆଡ଼ମିସନ୍ କରିଛନ୍ତି ମାନେ ତ ସେ ଏଇଠି ରହିବେ ନା।
ରହିବେ?
ରୁମରେ ରହୁଛ, ଗୋଟେ ଖଟରେ ଶୋଉଛ, ହେଲେ ତାଙ୍କ ବିଷୟରେ କିଛି ବି ଜାଣିନ?
କ'ଣ ଜାଣିନି?
ରାଗିଣୀ, 6 ମାସର ଆଉ କେତେ ଦିନ ରହିଲା?
ରାଗିଣୀ, ଖୁଡ଼ି କ'ଣ କହୁଛନ୍ତି?
ଆରେ, ମୁଁ ଦିନେ ରାଗରେ କହିଦେଇଥିଲି 6 ମାସ ପରେ ମୁଁ ଏଠୁ ପଳେଇବି ବୋଲି, ସେ ସେଇ କଥା କହୁଛନ୍ତି। ହେ ଭଗବାନ! ତମେ ଚାଲ ଚାଲ, ଭିତରକୁ ଚାଲ, ଆସ।
ସଙ୍ଗୀତ, ତୁ ଠିକ୍ କଲୁନି, ଗୋଟେ ଖରାପ ପରମ୍ପରା ଆରମ୍ଭ କରିଦେଲୁ। ଭାଇ ତତେ ଖାଲି ତାଙ୍କ ବାଇକ୍ ଦେଇନାହାନ୍ତି, ସେଇଟା ଥିଲା ତୋ ପ୍ରତି ତାଙ୍କ ଆଶୀର୍ବାଦରୁ କିଛି। ତୁ ସେ ଆଶୀର୍ବାଦକୁ ଫେରେଇ ଦଉଛୁ।
ଆରେ ସାଇ, ସଙ୍ଗୀତ ଦିଦିଟା ବାଇକ୍ ରଖି କ'ଣ କରିବେ? ସେ ଜାଣିଛନ୍ତି ତାଙ୍କ ବାବାଙ୍କର ଦରକାର ପଡ଼ିବ, ସେଇଥିପାଇଁ ସେ ଚାବି ଫେରେଇ ଦେଉଛନ୍ତି। ଆଉ ଆଶୀର୍ବାଦ ଫେରେଇଦେବା ସାଙ୍ଗରେ ଏଇ କଥାକୁ କାହିଁକି ସମାନ କରୁଛ? ସେମିତି କିଛି ନୁହେଁ।
ଆଶୀର୍ବାଦ ଥରେ ପାଇ ହୁଏ ସାଇ, ଥରେ ଆଶୀର୍ବାଦ ପାଇଲା ପରେ ତାକୁ ଫେରେଇ ହୁଏନି। ସେ କ୍ଷମତା ତ କାହା ପାଖରେ ବି ନଥାଏ।
ଚାରୁ, ମୋର ଏ ବାଇକ୍ ଦରକାର ନାହିଁ। ଖାଲି ଏ ବାଇକ୍ କ'ଣ, ଜୀବନରେ ମୋର କୌଣସି ଜିନିଷରେ ବି ମୋହ ନାହିଁ। ସେ ବାଇକ୍ଟା ଥିଲା ବାବାଙ୍କର ମୋ ପ୍ରତି ଆଶୀର୍ବାଦ, ସେଇଥିପାଇଁ ତାଙ୍କୁ ନେଇଥିଲି। କିନ୍ତୁ ଯେତେବେଳେ ତୁମ ବାବା ବୋଉ ନୂଆ ବାଇକ୍ ଦେବା କଥା କହିଲେ, ସେତେବେଳେ ତାଙ୍କୁ ଏଇ କଥା କହିପାରିଥାନ୍ତି, କିନ୍ତୁ କହିଲିନି। କାହିଁକିନା ମୋତେ ଲାଗିଲା ମୁଁ ଯଦି ଏକଥା ତାଙ୍କୁ କହିଥାନ୍ତି ତାହେଲେ ତାଙ୍କୁ ହୁଏତ ଅପମାନିତ ଫିଲ୍ ହେଇଥାନ୍ତା, କିମ୍ବା ସେମାନେ ଭାବିଥାନ୍ତେ ମୁଁ କିଛି ଗୋଟେ ବାହାନା କରି ମିଛ କହିଲି। ସେଇଥିପାଇଁ ତମ ହାତରେ ଚାବି ନେଲି। ଆଉ ଖାସ୍ ତମକୁ ଏଇଠି ଏଇଥିପାଇଁ ନେଇକି ଆସିଲି ଯେ ପଛରେ ତମକୁ ନ ଲାଗୁ ଯେ ମୋତେ ଘରେ କିଏ ମତେଇଥିଲେ ବୋଲି ବାଇକ୍ ତୁମକୁ ଫେରେଇଦେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।